ଘରେ ଥିବା କିଛି ଅଳ୍ପ ସାମଗ୍ରୀରୁ ଆପଣମାନେ ମଧ୍ୟ ବନେଇ ପାରିବେ ଏଇଭଳି ମାର୍କେଟ ପରି ପେଡା। ଦେଖନ୍ତୁ କେତେ ବଢ଼ିଆ ବନିଛି, ପୁରା ରଙ୍ଗ ବେରଙ୍ଗର ମାର୍କେଟ ପରି ପେଡା ବନିଛି। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଅଧିକରୁ ଅଧିକ ସେୟାର କରନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରନ୍ତୁ ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ମୋର ଅନୁରୋଧ ରହିଲା। ତ ଚାଲନ୍ତୁ ଆରମ୍ଭ କରିବା। ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘର ରୋଷେଇ ଓ ବଗିଚାକୁ। ତ ଚାଲନ୍ତୁ ଆରମ୍ଭ କରିବା ରେସିପି। ଏଠି ଦେଖନ୍ତୁ, ମୁଁ ମଇଦାକୁ 100 ଗ୍ରାମ ନେଇଯାଇଛି ଆଉ ତା ସହିତ ଘିଅକୁ ନେଇଯାଇଛି 50 ଗ୍ରାମ। ଦେଖନ୍ତୁ, ମଇଦା ହଉ କି ଘିଅ ହଉ, ଯାହା ବି ଆପଣ ନେବେ, ଗୋଟେ କପ୍ରେ ଆପଣ ମାପ କଲେ, ମନେକର ଗୋଟେ କପ୍ ଆପଣ ମଇଦା ନେଲେ ତ ଅଧା କପ୍ ଘିଅ ନେଇଯିବେ। ଆଉ ଘିଅ ବଦଳରେ ଆପଣ ତେଲ ମଧ୍ୟ ନେଇପାରିବେ, ତେଲ ଘିଅ ଦିଟାକ ମିଶେଇକି ବି ନେଇପାରିବେ। ତ ଏବେ ଦେଖନ୍ତୁ, ମୁଁ କଡ଼େଇକୁ ଏଠି ଗରମ କରିନେଇଛି ଆଉ ଏଠି ମୁଁ 50 ଗ୍ରାମର ଘିଅକୁ ଆଡ୍ କରିଦେଉଛି। ମିଠା ଜିନିଷରେ ଘିଅର ଫ୍ଲେଭରଟା ବହୁତ ହି ବଢ଼ିଆ ଲାଗିଥାଏ। ତ ଏଠି ମୁଁ ଘିଅ ଆଡ୍ କରିନେଇଛି। ତ ଏଠି ଏବେ ଘିଅ ଯେତେବେଳେ ପୁରା ମେଲ୍ଟ ହେଇଯିବ, ସେତେବେଳେ ଆମେ ମଇଦାକୁ ଦେଇଦେବା ଆଉ ମଇଦାକୁ ଟିକେ ଏମିତି ଭାଜି ନେବା ଘିଅ ସହିତ। ତ ଏଠି ଦେଖନ୍ତୁ, ମଇଦାଟା ଭଲସେ ଭାଜି ହେଇସାରିଲାଣି, ତା ଦେହରୁ ଘିଅ ଟିକେ ବାହାରି ଆସିଲାଣି। ଆଉ ଦେଖନ୍ତୁ, ମଇଦାଟା କେମିତି ମସର ହେଇଗଲାଣି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ପୁରା ଅଫ୍ କରିଦେବା, କାରଣ ମଇଦା ଆଉ ଘିଅ ପୁରା ବଢ଼ିଆ ସେ ଗରମ ହେଇକି ଅଛି। ଏବେ ଆମେ କ'ଣ କରିବା ନା, ଯୋଉ କପ୍ରେ ମୁଁ ମଇଦା ଗୋଟେ କପ୍ ନେଇଥିଲି, ସେଇଥିରେ ମୁଁ ଦେଢ଼ କପ୍ ମିଲ୍କ ପାଉଡରକୁ ଦେଇଦେବି। ତ ମିଲ୍କ ପାଉଡର ଦେଲା ମାତ୍ରେ ସେ ଜଳିଯିବ, ତ କଳା କଳା ପଡ଼ିଯିବ, ତ ସେଥିପାଇଁ ତାର କଲରଟା ଅଧିକ ଟିକେ ଡିପ୍ ହେଇଯିବ। ତ ସେଥିପାଇଁ ମୁଁ ଗ୍ୟାସ୍ ଫ୍ଲେମ୍କୁ ଏଠି ଅଫ୍ କରିନେଇଛି। ତାପରେ ଆମେ ମିଲ୍କ ପାଉଡର ଦେଇକି ତାକୁ ଭଲସେ ମିଶେଇ ନେବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ ମିଲ୍କ ପାଉଡର ଦେଇଛି। ଭଲସେ ଏଇଟା ମିଶି ସାରିଲା ପରେ ଆଉ ଅଧା କପ୍ ମିଲ୍କ ପାଉଡର ସେଥିରେ ଦେଇଦେବି। ଦେଖନ୍ତୁ, ମିଶେଇବା ଭିତରେ ମଧ୍ୟ ଟିକେ ତାର କଲରଟା କେମିତି ଡିପ୍ ହେଇଗଲା ନା, ସେଥିପାଇଁକା ଆମେ ଏଠି ଗ୍ୟାସ୍ ଫ୍ଲେମ୍କୁ ପୁରା ଅଫ୍ କରିଦେଇକା ତାପରେ ଆମେ ତାକୁ ମିଶେଇ ନେବା ଭଲସେ। ତ ଏଠି ଦେଖନ୍ତୁ, ବଢ଼ିଆ ସେ ମଇଦା ଆଉ ମିଲ୍କ ପାଉଡରକୁ ବଢ଼ିଆ ସେ ମିଶେଇ ନେବା। ଏବେ ମଇଦା ଆଉ ମିଲ୍କ ପାଉଡର ମିକ୍ସଚରକୁ ସାଇଡକୁ ରଖିବା ଆଉ ଗ୍ୟାସ୍ ଫ୍ଲେମ୍କୁ ଅନ୍ କରିନେବା। ତାପରେ ଗୋଟେ କଡ଼େଇକୁ ବସେଇବା, ଯେଉଁଥିରେ କି ଆମେ ଶିରାଟା ବନେଇବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇକୁ ବସେଇ ନେଇଛି ଆଉ ଯେଉଁ କପ୍ରେ ମୁଁ ମଇଦାକୁ ମାପିକି ନେଇଥିଲି, ସେଇ କପ୍ରେ ମୁଁ 3 କପ୍ ପାଖାପାଖି ଚିନିକୁ ଏଠି ଦେଇଦେଇଛି। ଏତିକି ମେଜରମେଣ୍ଟ ଆପଣ କଲେ ଆପଣଙ୍କର ପେଡ଼ାଟି ବହୁତ ହି ବଢ଼ିଆ ହେବ। ତ ଏଠି ଦେଖନ୍ତୁ, ମୁଁ ଏଠି 3 କପ୍ ଚିନିକୁ ନେଇଯାଉଛି ଆଉ 3 କପ୍ ଚିନି ପାଇଁ, ଶିରା ପାଇଁ ମୁଁ ଏଠି ଯେତିକି ଚିନି ନେବି ତାର ଅଧା ପାଣିକୁ ଆଡ୍ କରିବା, ମାନେ ଦେଢ଼ କପ୍ ମୁଁ ଏଠି ପାଣିକୁ ଆଡ୍ କରିଛି। ତାପରେ ତାକୁ ଗୋଟେ ଶିରା ପ୍ରସ୍ତୁତ କରିବା। ଆଉ ଏଠି ମୁଁ ବଢ଼ିଆ ଫ୍ଲେଭର ପାଇଁକା ଟିକେ କେଉଡ଼ା ୱାଟର ଦେଇଦେଇଛି, ହାଫ୍ ଚାମଚ ଖଣ୍ଡେ ହବ କେଉଡ଼ା ୱାଟରକୁ ମୁଁ ଏଠି ଆଡ୍ କରିନେଇଛି, ତାକି ଫ୍ଲେଭରଟା ବହୁତ ହି ବଢ଼ିଆ ହବ ଆମର ପେଡ଼ାର ଫ୍ଲେଭରଟା। ତ ଏବେ ଆମେ ଗୋଟେ ତାକୁ ଶିରା ପ୍ରସ୍ତୁତ କରିବା। ଗୋଟେ ତାର ଯେମିତି ଆସୁଥିଲା ଭଳିଆ, ସେଇଭଳିଆ ଆମେ ଶିରା ପ୍ରସ୍ତୁତ କରିବା। ତ ଏଠି ଦେଖନ୍ତୁ, ଧୀରେ ଧୀରେ ଆମର ଶିରାଟା ପ୍ରସ୍ତୁତ ହେଇ ଆସିଲାଣି। ଆଉ ଟିକେ ଚେକ୍ କରିନେବା। ତ ଏଠି ଦେଖନ୍ତୁ, ଗୋଟେ ତାର ବନିଗଲାଣି। ତ ଏଠି ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା। ଆମର ଶିରାଟା ପୁରା ପ୍ରସ୍ତୁତ ହେଇଗଲାଣି। ଗ୍ୟାସ୍ ଫ୍ଲେମ୍କୁ ମୁଁ ପୁରା ଏଠି ଅଫ୍ କରିନେଇଛି। ତାପରେ ଆମେ ସେ ଯେଉଁ ମିକ୍ସଚରଟା ବନେଇଥିଲେ ମଇଦା ଆଉ ମିଲ୍କ ପାଉଡରର, ଦେଖନ୍ତୁ, ଗ୍ୟାସ୍ ଆଉ ଜମା ଲଗେଇବାର ନାହିଁ, ମୁଁ ଗ୍ୟାସ୍ ପୁରା ଅଫ୍ କରିନେଇଛି। ତାପରେ ତା ଦେହରେ ଏଇ ଗରମ ଗରମ ଶିରାଟା ଦେଇଦେବା। ଜମା ଥଣ୍ଡା ଆଉ କରିବେନି, ଏମିତି ଗରମ ଶିରାଟା ହିଁ ଦେଲେ ଆମର ପେଡ଼ାଟା ବହୁତ ହି ବଢ଼ିଆ ବାଇଣ୍ଡିଂ ହବ ଆଉ ଭଲ ହବ। ତ ଏବେ ଆମେ ଏମିତି ମିଶେଇ ଚାଲିବା। ଆପଣଙ୍କୁ ଲାଗୁଥିବ ତ ମାନେ ଏଇଟା ପାଣି ପାଣି ହେଇଗଲା, କେମିତି ପେଡ଼ା ବନିବ? ଆପଣ ଯେତିକି ମିଶେଇବେ, ତାକୁ ମିଶେଉ ଚାଲିଥିବେ ଆଉ ଥଣ୍ଡା କରି ଚାଲୁଥିବେ, ମିଶଉଥିବେ, ସେ ଥଣ୍ଡା ହଉଥିବ। ତ ଏବେ ଧୀରେ ଧୀରେ ଯେତିକି ସେ ଥଣ୍ଡା ହବ, ମିଶିକି ପୁରା ସେ ଯୋଉ ବିଣ୍ଡା ବିଣ୍ଡା ଦେଖାଯାଉଥିଲା, ପୁରା ସେ ମିଶିଯିବ ଆଉ ପୁରା ଟାଣ ବି ହେଇଯିବ, ଯେମିତି ଆମେ ଅଟା ଦଳନ୍ତି, ଯୋଉ ଡୋ ଟାଇପର ହେଇଯିବ। ଦେଖନ୍ତୁ, ଧୀରେ ଧୀରେ କେମିତି ଟାଇଟ୍ ହେଇ ଆସିଲାଣି। ତ ଏଠି ଦେଖନ୍ତୁ କେତେ ବଢିଆ ସେ, ଆଉ ଟିକେ ଆମେ ଭଲସେ ମିଶେଇ ନବା। ତ ଏଠି ଦେଖନ୍ତୁ, ପୁରା ସେ ଟାଣ ହେଇଗଲାଣି ଆଉ ଯେମିତି ଆମେ ଅଟା ଚକଟନ୍ତି, ସେଇଭଳିଆ ଗୋଟେ ଡୋ ବନି ସାରିଲାଣି। ତ ଏବେ ଆମେ ୟାକୁ କ'ଣ କରିବା ନା, 5-10 ମିନିଟ୍ ପର୍ଯ୍ୟନ୍ତ ଟିକେ ଆଉ ଟିକେ ଥଣ୍ଡା ହେବା ପାଇଁ ତାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, 10 ମିନିଟ୍ ପରେ ଏଟା ଟିକେ ହାଲକା ଏବେ ଉଷୁମ ଅଛି। ତ ଦେଖନ୍ତୁ, ଏଠି ମୁଁ ଏମିତି ଗୋଟେ ପଲିଥିନ୍ ହ୍ୱାଇଟ୍ର ଦେଖନ୍ତୁ ନେଇଯାଇଛି। ତ ତା ଉପରେ ଆମେ ଏହାକୁ ଦେଇଦେବା।
ଆଉ ଭଲସେ ଯେମିତି ଅଟା ଚକଟନ୍ତି ସେଇଭଳିଆ ଚକଟି ନେବା ଭଲସେ, ତାକି ଏଇଟା ଆଉ ଟିକେ ସ୍ମୁଥ୍ ହେଇଯିବ। ତ ଏଠି ଦେଖନ୍ତୁ, ମୁଁ ବଢ଼ିଆ ସେ ତାକୁ ଚକଟି ସାରିଛି। ଏବେ ତାକୁ ଆମେ ଦୁଇଟା ଭାଗରେ ଦୁଇଟା do ବନେଇ ନେବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଡୋକୁ ଗୋଟେ ସାଇଡ଼ରେ ରଖି ନେଉଛି। ଆଉ ଗୋଟେ ଡୋରେ ଦେଖନ୍ତୁ, ଏବେ ଆମେ ଏଇ ଡୋକୁ କଲର୍ କରିବା। ତ କଲର୍ ପାଇଁକା ମୁଁ ଏଠି ଦେଖନ୍ତୁ ଏଇ ଜେଲ୍ ବାଲା କଲର୍କୁ ନେଇଯାଇଛି। ଆଉ ମୁଁ ଏଠି ଅରେଞ୍ଜ କଲର୍ କରିବା ପାଇଁ ଚାହୁଁଛି, ତ ମୋ ପାଖେ ଅରେଞ୍ଜ କଲର୍ ନାହିଁ, ତ ରେଡ୍ ଆଉ ୟେଲୋ ଅଛି। ତ ସେଇଟାକୁ ମୁଁ ଦୁଇଟା ଯାକୁ ମିକ୍ସ କରିନେଇଛି। ରେଡ୍ରୁ ଗୋଟେ ଡ୍ରପ୍ ଆଉ ୟେଲୋରୁ ଗୋଟେ ଡ୍ରପ୍ ମିଶେଇକି ସେଟା ଅରେଞ୍ଜ କଲର୍ ହେଇଯିବ। ତ ତାକୁ ଦେଇକି ଏମିତି ଭଲସେ ତାକୁ ମିଶେଇ ନେବା। ଏବେ ତାକୁ ପୁରା ଭଲସେ ଚକଟି ନେବା, ଯେମିତି ପୁରା କଲର୍ ସବୁ ପୁରା ସବୁଆଡ଼େ ସ୍ପ୍ରେଡ୍ କରିଯିବ ଆଉ ପୁରା ଅରେଞ୍ଜ କଲର୍ ହେଇଯିବ। ତ ଦେଖନ୍ତୁ, ଏମିତି ହାତରେ ଏମିତି ଆପଣ କରିକି କରିପାରିବେ ଅରେଞ୍ଜ କଲର୍। ନହେଲେ ଆପଣ ଯଦି କଲର୍ ଆପଣ ଦରକାର ନାହିଁ, ସେମିତି ନର୍ମାଲ ମଧ୍ୟ ଆପଣ କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ଅରେଞ୍ଜ କଲର୍ ଏଠି କରିନେଇଛି। ଏବେ ଦେଖନ୍ତୁ, ମୁଁ ଦୁଇଟା ଡୋରୁ ଯୋଉଟା ଅରେଞ୍ଜ କରିଥିଲି ଆଉ ନର୍ମାଲ ଥିଲା, ସେଥିରୁ ମଧ୍ୟ ଦୁଇଟା ଡୋ ଏମିତି କରିକି ରଖିନେଇଛି। ଏବେ ମୁଁ ଅରେଞ୍ଜରୁ ଗୋଟେ ଆଉ ସେଇ ନର୍ମାଲରୁ ଗୋଟେ ଡୋକୁ ମୁଁ ଅଲଗା ରଖିକି ତାକୁ ଘୋଡ଼େଇକି ଏମିତି ସାଇଡ଼ରେ ରଖିନେଉଛି। ପ୍ରଥମେ ଆମେ ଏଇଟା ସେଟ୍ କରିନେବା, ତାପରେ ମୁଁ ଆରଟା ବନେଇକି ଦେଖେଇବି। ତ ଏଠି ଦେଖନ୍ତୁ, ଏମିତି ହାତ ସାହାଯ୍ୟରେ ଟିକେ ଆମେ ତାକୁ ଏମିତି ଇଏ କରିଦେବା। ନହେଲେ ଆପଣ ହାତ ସାହାଯ୍ୟରେ ନ କଲେ ବେଲଣା କାଠିରେ ମଧ୍ୟ ଏମିତି ପୁରା ସମାନ ଭାବରେ କରିପାରିବେ। ତ ଏଠି ଦେଖନ୍ତୁ, ମୁଁ କରିନେଉଛି। ଏଇଟା ଆଉ ଟିକେ ସେଟ୍ ହେବ, କାରଣ ଏଇଟା ଏବେ ଟିକେ ଗରମ ଅଛି, ତ ପୁରା ଇଏ ଅଛି। ତ ଏଇଟା ଆଉ ଟିକେ ଥଣ୍ଡା ହେଲେ ଆଉ ଟିକେ ଟାଇଟ୍ ହେଇଯିବ, ତ କରିବା ପାଇଁ ବି ସହଜ ହେବ। ତ ଏବେ ମୁଁ କରିନେଉଛି, ଆପଣଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ତ ଏଇଭଳି ଦେଖନ୍ତୁ କରିନେବା। ଆଉ ତା ଉପରେ କ'ଣ କରିବା ନା ଏଇଟାକୁ ଦେଇଦେବା ଅରେଞ୍ଜ କଲର୍ଟାକୁ। ଏବେ ତାକୁ ଆମେ ଏମିତି ରୋଲ୍ କରିନେବା ଆଉ ଏମିତି ପୁରା ତାକୁ ଫୋଲ୍ଡ କରିନେବା। ଦେଖନ୍ତୁ, ତାପରେ ତାକୁ ଆମେ ସେଟ୍ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଟିକେ ଥଣ୍ଡା ହେଇଗଲେ ଆଉ ଟିକେ ଭଲସେ ସେଟ୍ ହେଇଯିବ ମଧ୍ୟ। ତ ଏଠି ଦେଖନ୍ତୁ, ତାକୁ ସେଟ୍ ହେବା ପାଇଁ ଛାଡ଼ିଦେବା କିଛି ସମୟ। ଏବେ ଦେଖନ୍ତୁ, ମୁଁ ଯେଉଁ ଦୁଇଟା ଡୋ ଅଲଗା ରଖିଥିଲି, ଏବେ ତାକୁ ନେଇ ଆସିଛି। ତ ଏବେ ଦେଖନ୍ତୁ, ଏଇ ଅରେଞ୍ଜ କଲର୍ଟାକୁ ଏବେ ସେଇ ଡୋଟାକୁ ମୁଁ ଚାରିଟା ଭାଗ କରିନେବି। ତାପରେ ତାକୁ ଏମିତି ଦେଖନ୍ତୁ ରାଉଣ୍ଡ ସେପ୍ର ଦେଇଦେବି। ଏଠି ଦେଖନ୍ତୁ, ସବୁ ଗୁଡ଼ାକ ମୁଁ ରାଉଣ୍ଡ ସେପ୍ର ଦେଇଦେଇଛି। ତାପରେ ଏଠି ମୁଁ କିଛି ଲବଙ୍ଗକୁ ଆଣିଛି, ତାକୁ ଟିକେ ଡେକୋରେଟ୍ କରିବା। ବହୁତ ହି ସୁନ୍ଦର ଲାଗିବ, ଯେମିତି ଅରେଞ୍ଜ ଦେଖାଯାଏ ନା, ସେଇଭଳି ଆମର ମିଠା ମଧ୍ୟ ଦେଖାଯିବ। ଅରେଞ୍ଜର ମିଠା ଅରେଞ୍ଜ କଲର୍ ମଧ୍ୟ ହେଇଛି, ତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏଇଭଳି ଭାବେ ମୁଁ ଲବଙ୍ଗକୁ ତାକୁ ଟିକେ ପ୍ରେସ୍ କରିଦେଲେ ସେ ଆରାମସେ ରହିଯିବ, ସେ ତା ଦେହରେ ସେଟ୍ ହେଇଯିବ। ଦେଖନ୍ତୁ, ବଢ଼ିଆ ସେ ବନିଗଲା। ଆଉ ଏବେ ତାର ଟିକେ ପତ୍ର ବନେଇବା ପାଇଁକା ମୁଁ ଏଠି ଟିକେ ପିସ୍ତାକୁ ନେଇଯାଇଛି, ତ ତାକୁ ଏମିତି କାଟିକି ତା ଦେହରେ ଟିକେ ଲଗେଇ ନେବି। ତ ଏଠି ଦେଖନ୍ତୁ, ଏଇଭଳି ଭାବେ ଆମ ଅରେଞ୍ଜର ପେଡ଼ା ବନିଗଲା। ଏବେ ଆମେ ନର୍ମାଲ ଯେଉଁ ଡୋଟା ଅଛି, ସେଥିରୁ ଆଉ ଗୋଟେ ଡିଜାଇନ ବାହାର କରିବା। ତ ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଆଉ ବେଲଣା କାଠିରେ ତାକୁ ଏମିତି ଟିକେ ତାକୁ ସାଇଜ୍ କି ଇଏ କରିଦେବା, ବେଲି ଦେବା ଟିକେ। ତାପରେ ଗୋଟେ ଛୁରୀ ସାହାଯ୍ୟରେ ମୁଁ ତାକୁ ଟିକେ ସାଇଜ୍ କରିକି ଏମିତି ସ୍କୋୟାର ଟାଇପ୍ର ତାକୁ କରିନେଉଛି। ତାପରେ ତା ଉପରେ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ସିଲଭର ୱାର୍କ ଦେଇଦେବା। ଏଇଟା ପୁରା ଅପସନାଲ ଅଛି, ଆପଣ ଚାହିଁଲେ ଲଗେଇ ପାରିବେ, ନହେଲେ ଆପଣ ସ୍କିପ୍ ମଧ୍ୟ କରିପାରିବେ। ତ ଏବେ ଏଠି ଦେଖନ୍ତୁ, ମୁଁ ଛୁରୀ ସାହାଯ୍ୟରେ ତାକୁ କଟ୍ ଲଗେଇ ନେଉଛି ଆଉ ତାକୁ ଏମିତି ଠିକରି ସେପ୍ର ଦେଇଦେବା।
ତ ଏଇଟା ଗୋଟେ ଡିଜାଇନ ହେଇଗଲା, ୟାକୁ ଆମେ ସାଇଡ଼ରେ ରଖିବା। ଏବେ ଏଇଟାକୁ ଯେଉଁ ରଖିଛେ ଆମେ ପଲିଥିନ୍ ଭିତରେ ଗୋଡ଼େଇକି, ତ ଦେଖନ୍ତୁ, ପଲିଥିନ୍ ଭିତରେ ଗୋଡ଼େଇ ହେଇକି ରହିଥିବାରୁ ସେ ଟିକେ ଥଣ୍ଡା ହେଇନି। ତ ଆଉ ଟିକେ ଥଣ୍ଡା ହେଲେ, ଟିକେ ଟାଣ ହେଲେ ତ ତାର ସେପ୍ ଭଲ ଆସିବ। ତ ତଥାପି ମୁଁ କରିକି ଆପଣମାନଙ୍କୁ ଦେଖେଇ ନେଉଛି। ଆଉ ଟିକେ ସେ ଥଣ୍ଡା ହେବାର ଥିଲା। ତ ଏଠି ଦେଖନ୍ତୁ, ମୁଁ ତାକୁ ଆଉ ଟିକେ ଏମିତି ରୋଲ୍ କରିନେଉଛି। ତ ଏବେ ଆମେ କ'ଣ କରିବା ନା, ତାକୁ ଏମିତି କଟ୍ ଲଗେଇ ନେବା। ଦେଖନ୍ତୁ, ଏମିତି କଟ୍ ଲଗେଇଲା ବେଳେ ସେ ଟିକେ ଚେପ୍ଟା ହେଇଯାଉଛି, କାରଣ ସେ ଟିକେ ଗରମ ଅଛି ଆଉ ଟିକେ ଥଣ୍ଡା, ପୁରା ଥଣ୍ଡା ହେଇଯିବାର ଥିଲା। କାରଣ ଏଇଟା ଚେପ୍ଟା ହେଇଯାଉଛି ମାନେ ସେ ଭଲସେ ପୁରା ଥଣ୍ଡା ହେଇନି। ଆଉ ଏବେ ଆମେ ଦେଖନ୍ତୁ, ଏମିତି ସବୁ କଟ୍ ଲଗେଇ ନେବା। ତାପରେ ଆମେ ହାତ ସାହାଯ୍ୟରେ ତାକୁ ଏମିତି ଟିକେ ସେପ୍କୁ ତାର ଠିକ୍ କରିନେବା, ଏମିତି ରାଉଣ୍ଡ ସେପ୍ର କରିନେବା। ତ ଏଠି ଦେଖନ୍ତୁ, ମୁଁ ଏମିତି ହାତ ସାହାଯ୍ୟରେ ଟିକେ କରିନେଉଛି, ତ ବଢ଼ିଆ ସେ ଆମର ସେପ୍ଟା ହେଇଯିବ। ତ ଦେଖନ୍ତୁ, କେତେ ବଢ଼ିଆ ସେ ଆମର ସେପ୍ଟା ବନିଯାଇଛି। ଆଉ ଏଠି ମୁଁ ଆପଣଙ୍କୁ ଆଉ ଗୋଟେ କରିକି ଦେଖେଇ ନେଉଛି। ତ ଏଇଟା ଆମେ ଯେଉଁ ନର୍ମାଲ ଆଉ ଅରେଞ୍ଜ କଲର୍ ମିଶେଇଛେ, ତ ଏଇଟା ଯେହେତୁ ଥଣ୍ଡା ହେଇନି, ଟିକେ ମିଶି ଯାଉଛି। ତ ଦେଖନ୍ତୁ, ତାର ଭିତର ଯେଉଁ ଡିଜାଇନଟା ଏମିତି ସୁଇସ୍ ରୋଲ୍ ଟାଇପ୍ର ମୁଁ ତାର ଡିଜାଇନଟା କରିଥିଲି। ତ ଏଠି ଦେଖନ୍ତୁ, ଏଇଭଳି ଭାବେ ଆମେ ସବୁ ପେଡ଼ା ଗୁଡ଼ିକୁ ତାର ବଢ଼ିଆ ସେ କରିନେବା। ଦେଖନ୍ତୁ, ଏଇଭଳି ଭାବେ ଆପଣଙ୍କୁ ଯେତିକି ପତଳା ଦରକାର ସେଇ ଅନୁସାରେ ଆପଣ ସବୁ କରିନେବେ। ତ ଏଠି ଦେଖନ୍ତୁ, କେମିତି ତାର ସେପ୍ଟା ବନିଛି। ଦେଖନ୍ତୁ, ବଢ଼ିଆ ସେ ତାର ହେଇଯାଇଛି। ଆଉ ଏବେ ୟାକୁ ପୁରା ଥଣ୍ଡା ହେବାର ଅଛି। ପୁରା 4-5 ଘଣ୍ଟା ସେ ପୁରା ବାହାରେ ରହିକି ପୁରା ଥଣ୍ଡା ହେବ। ଆଉ ତାର ଟେକ୍ସଚରଟା ଦେଖନ୍ତୁ, ମୁଁ ଦେଖେଇଛି ପେଡ଼ାର କେତେ ସଫ୍ଟ ଅଛି। ଆଉ ଏବେ ଏଇଟା ଟିକେ ଗରମ, ମାନେ ପୁରା ଥଣ୍ଡା ହେଇନି। ତ 4-5 ଘଣ୍ଟା ପରେ ସେ ପୁରା ପରଫେକ୍ଟ ପେଡ଼ାର ମାନେ ଇଏ ହେଇଯିବ। ତ ଏବେ ଏଇଟା ବହୁତ ହି ବଢ଼ିଆ ସଫ୍ଟ ଅଛି ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି, ପୁରା ମାର୍କେଟ ଭଳି, ଆଉ ଦେଖିବା ପାଇଁ ମଧ୍ୟ ପୁରା ମାର୍କେଟ ଭଳି ସୁନ୍ଦରିଆ ଆମର ସବୁ ପେଡ଼ା ଗୁଡ଼ିକ ବନିଯାଇଛି। ଦେଖନ୍ତୁ, ଏଇଭଳି ଆପଣ ମଧ୍ୟ ଘରେ ବନେଇ ପାରିବେ, ଘରୁ କିଛି ସବୁ ସାମଗ୍ରୀକୁ ନେଇକି ପୁରା ମାର୍କେଟ ପରି ପରଫେକ୍ଟ ପେଡ଼ା ଆପଣମାନେ ମଧ୍ୟ ଘରେ ଏମିତି ବନେଇ ପାରିବେ ଆଉ ଘରୁ ଥିବା କିଛି ସାମଗ୍ରୀକୁ ନେଇକି। ଆପଣମାନଙ୍କୁ ଯଦି ଏଇ ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଅଧିକରୁ ଅଧିକ ସେୟାର କରନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରନ୍ତୁ, ତାକି ଆପଣଙ୍କ ପାଖେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପହଞ୍ଚିଯିବ। ତ ରହୁଛି, ନମସ୍କାର, ପୁଣି ଦେଖାହେବ ଆଉ କିଛି ନୂଆ ନୂଆ ରେସିପି ସହ।